ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୟ ଜୁହାର, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କର ଯାହା ବି ଅଭାବ ସଙ୍କଟ ଅଛି, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତି, ଆଉ ମୁଁ ପ୍ରାର୍ଥନା କରେ ଆଉ ବିଶ୍ୱାସ ମଧ୍ୟ କରେ। ମୁଁ ମଧ୍ୟ ଆପଣମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶିଆଲ ଷ୍ଟୋରି ଶୁଣାଉଛି ରାଣୀ ପଣ୍ଡା ଦିଦିଙ୍କ ଉପରେ। ରାଣୀ ପଣ୍ଡା ଦିଦିଙ୍କୁ କିଏ ବା ଜାଣିନାହାନ୍ତି ଓଡ଼ିଶାରେ? ଆଉ ଯେଉଁମାନେ ରାଣୀ ଦିଦିଙ୍କୁ ଭଲ ପାଉଛନ୍ତି, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଆଉ ଜାଣିବା ପାଇଁ କିଛି ବିଷୟ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରେ, ଏହା ମୁଁ ବିଶ୍ୱାସ କରେ ଆଉ ଅନୁରୋଧ ମଧ୍ୟ କରେ। ଆଜି ମୁଁ ରାଣୀ ପଣ୍ଡା ଦିଦିଙ୍କ ବିଷୟରେ କିଛି ଷ୍ଟୋରି ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉଅଛି, ଯାହାକି ଓଡ଼ିଶାର ଗୋଟେ ହାଇଲାଇଟ୍ ଲେଡି ଯିଏ ରାଣୀ ପଣ୍ଡା ଦିଦି। ସେ ଯାତ୍ରା ଦୁନିଆଠୁ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିଠୁ ତାଙ୍କ ଜୀବନକୁ ଆରମ୍ଭ କରିଥିଲେ। ଓଡ଼ିଶାରେ ହାଇଲାଇଟ୍ ମାଧ୍ୟମରେ ସେ ଆଗକୁ ବଢ଼ିଛନ୍ତି। ବହୁତ ପରିଶ୍ରମ କରିକି, ବହୁତ ଦୁଃଖ କଷ୍ଟ ସହିକି ସେ ଆଗକୁ ବଢ଼ିଛନ୍ତି। ଆଉ ରାନୀ ଦିଦିଙ୍କୁ ବା କିଏ ଜାଣିନାହାନ୍ତି? ଯାହାକି ଛୁଆମାନେ କାନ୍ଦୁଥିବେ, ରାନୀ ଦିଦିଙ୍କ ନାଁ ଶୁଣିଲେ ସେମାନଙ୍କର କାନ୍ଦ ବନ୍ଦ ହେଇଯିବ। ଆଉ ଏମିତି କିଛି ଛୁଆମାନେ ଡ୍ୟାନ୍ସ କରୁଥିବେ, ନାଚ କରୁଥିବେ, ରାନୀ ଦିଦି ଆସୁଛି କହିକି ଜାଣିଲେ କାର୍ଟୁନ୍ ପରି ସମସ୍ତେ ଠିଆ ହେଇଯିବେ। ଆଉ ଦୁଃଖୀ, ଦରିଦ୍ର, ଗରିବ, ନିରୀହ ସମସ୍ତଙ୍କ ପାଖରେ ଯାଇ ଉପସ୍ଥିତ ହେଉଥିବା ରାନୀ ଦିଦିଙ୍କ ବିଷୟ ଆଜି ବହୁତ ବିଷୟ ଚର୍ଚ୍ଚା ହେଉଛି, ଯାହାକି ସେ ଗୋଟେ ପୁଅକୁ ଭଲ ପାଉଥିଲେ ଦୀର୍ଘ 7 ବର୍ଷ ଧରି। ଆଉ ସେ ସବୁବେଳେ କହୁଥାନ୍ତି, ମୁଁ ଗୋଟେ ପୁଅକୁ ବହୁତ ଭଲ ପାଉଛି ଆଉ ହୃଦୟ ସହକାରେ ଭଲ ପାଉଛି ଆଉ ମୁଁ ତାକୁ ହିଁ ବାହା ହେବା ପାଇଁ ଚାହୁଁଛି। କିନ୍ତୁ ସେ ପିଲା ମୋତେ ବାହା ହେବା ପାଇଁ ନାରାଜ ଅଟେ, ତାଙ୍କ ବାପା ମାଆଙ୍କୁ ଡରୁଛି, ସମାଜକୁ ଡରୁଛି ବୋଲିକି ସେ ସବୁବେଳେ କହୁଥିଲେ। କିନ୍ତୁ କେବେ ବି ସେ ପିଲାର ନାଁ କହୁନଥିଲେ କି ସେ ପିଲାର ଫଟୋ ସେ ପବ୍ଲିକ୍ କରିନଥିଲେ। କିନ୍ତୁ ଆଜି ଦୁଃଖଦାୟକ ବିଷୟ, ସେ ବିକ୍ରମ ଭାଇ ରାନୀ ପଣ୍ଡା ଦିଦିଙ୍କୁ ଛାଡ଼ିକି ଆଉ ଅନ୍ୟ କାହା ସହିତ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯିବା କଥା ଶୁଣି ରାନୀ ଦିଦି ଦୁଃଖିତ ଭାବରେ ସେ ତାଙ୍କର ସମସ୍ତ ଫଟୋ ଗୁଡ଼ାକ ପବ୍ଲିକ୍ କରିଛି ଆଉ ଆଜି ଥାନାରେ ଯାଇ ଏତଲା ମଧ୍ୟ ଦେଉଅଛି, ଯାହାକି ବିକ୍ରମ ଭାଇ ଏପରି କରିବାର ନଥିଲା। 7 ବର୍ଷ ଧରି ଗୋଟେ ଝିଅ ସହିତ ସମ୍ପର୍କ ରଖି, ଦୁଃଖ ସୁଖରେ ସହଭାଗିତା ହୋଇ ସମୟ ବିତାଇ, ଆଉ ସେଇ ଝିଅକୁ ଛାଡ଼ିକି ସେ ଆଉ ଅଲଗା ଝିଅକୁ ବାହା ହେଉଛନ୍ତି, ଏଇଟା ଗୋଟେ ବହୁତ ଦୁଃଖଦାୟକ ବିଷୟ ଆଉ ଦୁଃଖର କଥା। ଆଉ ମୁଁ ତ ଅନୁରୋଧ କରୁଛି ଭାଇ, ରାନୀ ଦିଦି ବହୁତ ଭଲ। ସେ ଯଦି ବି ଖରାପ ଥିଲେ, ତାଙ୍କ ପାଇଁ କିଛି ସମସ୍ୟା ଥିଲା, ପରିବେଶ ଥିଲା, ସେତେବେଳେ ସେ ଖରାପ ଥିଲେ। କିନ୍ତୁ ଏବେ ସେ ପରିବର୍ତ୍ତନ ହେଇଛନ୍ତି, ବହୁତ ଭଲ ହେଇଛନ୍ତି ଆଉ ସମାଜ ପାଇଁ ଗୋଟେ ଏତେ ଭଲ ମଣିଷ ସାଜିଛନ୍ତି। ଦୁଃଖୀ, ଦରିଦ୍ର, ନିରୀହ, ରୋଗାକ୍ରାନ୍ତ ଅବସ୍ଥାରେ ଥିବା ସମସ୍ତଙ୍କ ପାଖରେ ଯେତେ ସମ୍ଭବ ସେ ଯାଇକି ଉପସ୍ଥିତ ରହୁଛନ୍ତି। ଆଉ ତାଙ୍କ ମନରେ ଗୋଟେ ଏତେ ଗର୍ବ ଅହଙ୍କାର ଏମିତି ମନୋଭାବନା କିଛି ନାହିଁ, ଯାହା ଅନ୍ୟମାନଙ୍କ ପାଖରେ ଗର୍ବ ଅହଙ୍କାର ଏମିତି ଅଛି, କିନ୍ତୁ ରାନୀ ଦିଦିଙ୍କ ପାଖରେ ନାହିଁ। ସେ ଓପେନଲି ହାର୍ଟ ଲୋକ, ଯାହା ମନରେ ଭାବିଥିବେ ତାକୁ ଓପେନ୍ କରିକି କହୁଛନ୍ତି। ଆଉ ଆପଣ ବି ଦେଖନ୍ତୁ, 7 ବର୍ଷ ଧରି ରାନୀ ଦିଦିଙ୍କ ସହିତ ବିକ୍ରମ ଭାଇ ସମୟ ବିତେଇଲ, ତାପରେ ଏବେ ଯଦି ରାନୀ ଦିଦିଙ୍କୁ ଛାଡ଼ି ଆଉ ଗୋଟେ ଝିଅକୁ ବାହା ହେଉଛନ୍ତି, ଏଇଟା ଗୋଟେ ଦୁଃଖଦାୟକ ଧୋକାବାଜିର କାମ ଏଇଟା। ଆଉ 7 ବର୍ଷ ପର୍ଯ୍ୟନ୍ତ ରାନୀ ଦିଦି ଆପଣଙ୍କୁ ଅପେକ୍ଷା କରିକି ରହିଲେ, ତାଙ୍କ ସହିତ ଆପଣ ଦୁଃଖ ସୁଖ କଥାବାର୍ତ୍ତା ହେଉଥିଲେ, ଅନ୍ୟାନ୍ୟ ସ୍ଥାନକୁ ଭ୍ରମଣ କରୁଥିଲେ, ସମୟ ବିତାଉଥିଲେ, ଦୁହେଁ ଦୁହିଁଙ୍କୁ ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ଏବେ ଆପଣ ସମାଜକୁ ଡରିକି ତାଙ୍କୁ ବିବାହ କରିବା ପାଇଁ ଲଜ୍ଜା କରୁଛନ୍ତି, ଡରୁଛନ୍ତି। ଏଇଟା ଗୋଟେ ମୂର୍ଖାମିର ବିଷୟ। ଆଉ ସମାଜ ଆପଣଙ୍କୁ କିଛି ଦେବନି। ଆପଣଙ୍କ ଲାଇଫ୍ ବନେଇବାରେ ଆଉ ଆପଣ ଆଗକୁ ବଢ଼ିବାରେ କେବଳ ଆପଣଙ୍କର କାର୍ଯ୍ୟକଳାପ, ଆପଣଙ୍କର ଶକ୍ତି ହିଁ ଥାଏ। ଆଉ ଏ ସମାଜରେ ଆପଣଙ୍କର କାର୍ଯ୍ୟକଳାପ ଦେଖି ଦୁଇ ଲୋକ ବି ଶିଖିପାରନ୍ତି। ଯେଉଁମାନେ ଏପରି ବୟସ୍କିଆ ଲୋକ ହେଇକି ଥିବେ କିମ୍ବା ବିଧବା ସ୍ତ୍ରୀକୁ ମୁଁ ବାହା ହେବିନି ବୋଲି ଯେଉଁ ଆପଣଙ୍କ ମନରେ ଗୋଟେ ସଂକୁଚିତ ଭାବ ଅଛି, ସେ ଜିନିଷଟାକୁ ଦେଖିକି ହୁଏତ ଶିଖିପାରନ୍ତି। ଆପଣ ସମୟ ବିତାଉଥିଲେ, କିନ୍ତୁ ରାନୀ ଦିଦିଙ୍କୁ ବାହା ହେବା ପାଇଁ ଏବେ ସେ ଗୋଟେ ବିଧବା ସ୍ତ୍ରୀ ଥିଲା, ମୋଠୁ ବୟସରେ ବଡ଼, ଅନ୍ୟାନ୍ୟ ବିଷୟ ଆପଣ ଯେଉଁ ରୁଲ୍ ବାହାର କରିଲା ପରେ ବାହା ହେଉନାହାନ୍ତି, ଏଇଟା ଗୋଟେ ଦୁଃଖଦାୟକ ବିଷୟ। ଆଉ ଆପଣ ଦେଖୁଥିବେ ବି, ଆପଣଙ୍କ ସମ୍ମୁଖରେ ଅନେକ ବୟସ ପୁଅ ଝିଅଙ୍କର ବୟସ ଆଗ ପଛରେ ସେମାନେ ବିବାହ କରନ୍ତି। ଆଉ ବିଧବା ସ୍ତ୍ରୀମାନଙ୍କୁ ବି ଭଲ ଯୁବକମାନେ ବିବାହ କରିକି ତାଙ୍କର ଜୀବନସାଥୀ ବାନ୍ଧିକି ତାଙ୍କୁ ଗୋଟେ ନୂଆ ପରିଚୟ ଦିଅନ୍ତି ସମାଜରେ। ଆଉ ଏମିତି ବି ହେଉଛି, କିନ୍ତୁ ସେ ବିଷୟକୁ ଆପଣ ଦେଖିବା ବି ଆବଶ୍ୟକ ଅଟେ। ଆଉ ଏତେ ବର୍ଷ ସମୟ ବିତେଇଲା ପରେ ଏବେ ରାନୀ ଦିଦିକୁ ଆପଣ ଛାଡ଼ୁଛନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ରାନୀ ଦିଦି ଆପଣଙ୍କ ପାଇଁ ବହୁତ କାନ୍ଦୁଥିଲେ। ସେ ସୋସିଆଲ ମିଡ଼ିଆରେ ସବୁବେଳେ କହୁଥିଲେ, ମୁଁ ଜଣକୁ ଭଲ ପାଉଛି, ହାର୍ଟଲି ଭଲ ପାଉଛି, ତାଙ୍କ ବ୍ୟତୀତ ମୁଁ ଆଉ କାହାକୁ ବାହା ହେବି ନାହିଁ। ଆଉ ସେ ମୋତେ ସମୟ ମାଗିଛି, ମୁଁ ବି ତାଙ୍କ ଅପେକ୍ଷାରେ ଅଛି। ଆଉ ତାଙ୍କ ବାପା ମା ଯେବେ ବୁଝିବେ, ଆମେ ସେବେ ବାହା ହେବୁ। ଅନେକ ବିଷୟ ସେ ସୋସିଆଲ ମିଡ଼ିଆରେ କହୁଥିଲେ, କିନ୍ତୁ କେବେ ବି ଆପଣଙ୍କ ନାଁ ନେଇନଥିଲେ। ଆଉ ସେ ଏତେ ଆପଣଙ୍କୁ ଭଲ ପାଉଥିଲେ, ସେ ସବୁବେଳେ ବି କହୁଥିଲେ ଯେ ମୁଁ କେବେ ତାକୁ ବ୍ଲେମ୍ କରିବା ପାଇଁ ଚାହୁଁନି, ତା ନାଁକୁ ପବ୍ଲିକ୍ କରିବା ପାଇଁ ଚାହୁଁନି, ପିଲାଟା ବଦନାମ ହେଇଯିବ। ଏଇ ସମସ୍ତ ବିଷୟ ସେ କହୁଥିଲେ। ଆପଣଙ୍କର ଏତେ ଭଲ ଚିନ୍ତା କରୁଥିଲେ, କାହିଁକି ନା ଆପଣଙ୍କର ଗୋଟେ ସେ ଭଲ ଜୀବନସାଥୀ ହେବାର ସ୍ୱପ୍ନ ଦେଖୁଥିଲେ। ଆଉ ଆପଣ ବି ତାକୁ ଏତେ ସ୍ୱପ୍ନ ଦେଖେଇଲା ପରେ ସେ ସ୍ୱପ୍ନକୁ ଚୁରମାର କରୁଛନ୍ତି, ଏଇଟା ଭଲ ନୁହଁ ଭାଇ। ଆଉ ଆମେ ହାତ ଯୋଡ଼ୁଛୁ, ପବ୍ଲିକ୍ ହିସାବରେ ହଉ ଭାଇ, ଦୟାକରି ରାନୀ ଦିଦିକୁ ଆପଣ ମ୍ୟାରେଜ୍ କରନ୍ତୁ। ଆଉ ଯେଉଁ ଝିଅକୁ ଠିକ୍ କରିଛନ୍ତି, ସେ ଝିଅକୁ ମ୍ୟାରେଜ୍ ନ କରନ୍ତୁ। ବାପା ମା ଆଜି ନହେଲେ କାଲି ନିଶ୍ଚୟ ବୁଝିଯିବେ। ଆଉ ମୋର ପୁରା ବିଶ୍ୱାସ ଅଛି, ଏବେ ବି ବାପା ମା ବୁଝିଯିବେ ଯଦି ଆପଣ କହିବେ କହିଲେ। ଆପଣ ବୋଧେ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ସେଇଥିପାଇଁ ଏ ସମସ୍ୟା ଆଗକୁ ବଢ଼ିଛି। ଆଉ ରାନୀ ଦିଦି ଗୋଟେ ବହୁତ ଭଲ ହୃଦୟବାନ ମଣିଷଟିଏ। ସେ ସମାଜର ମଙ୍ଗଳ ଚିନ୍ତା କରନ୍ତି, ଗରିବ, ଦୁଃଖୀ, ଦରିଦ୍ର, ନିରୀହ, ତାଙ୍କ ସମ୍ମୁଖରେ ଯାହା ବି ସମ୍ଭବ ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସମସ୍ତଙ୍କୁ ଉପକାର ଚିନ୍ତା କରନ୍ତି। ସେ ଗୋଟେ ବହୁତ ଭଲ ମଣିଷ। ଆଜି କୋଟି କୋଟି ଲୋକ ପାଖରେ ଧନ ସମ୍ପତ୍ତି ଅଛି, କିନ୍ତୁ ସେମାନେ ଏତେ ନିଷ୍ଠୁର, ମାନେ ସେ ଗରିବମାନଙ୍କୁ ସାହାଯ୍ୟ କରିବା ତ ଦୂରର କଥା, ସେମାନେ ଦେଖି ଚୁହିଁ କିଛି ନ ଜାଣିଲା ପରିକି ଚାଲିଯାଆନ୍ତି। ଆଉ ଆସିଲା ପରେ ଭିଜିଲାନ୍ସ ଧରିକି ସେ ଧନ ସମ୍ପତ୍ତି ସବୁ ନେଇଯାଏ, କିନ୍ତୁ ସେମାନେ ଗୋଟେ ବି ଟଙ୍କାଟେ ଗରିବ ପଛରେ ଲଗେଇବା କି ଅନ୍ୟର ଉପକାର କରିବା ସେ ବିଷୟ ଚିନ୍ତା କରନ୍ତି ନାହିଁ। କିନ୍ତୁ ରାନୀ ଦିଦି ଏତେ ଭଲ, ନିଜ ପାଇଁ ସେ କିଛି ବି ରଖିନାହିଁ। ଆଉ ନିଜ ପାଇଁ ସେ କିଛି ଅନ୍ୟମାନଙ୍କ ପରି ସେ ଗର୍ବ ଅହଙ୍କାର ଦେଖାଏ ନାହିଁ। ସେ ସବୁବେଳେ ଅନ୍ୟର ଉପକାର କରେ, ଅନ୍ୟ ପାଇଁ ଲଢ଼େ। ସେ ଜିନିଷଟା ଆମକୁ ବି ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଆଉ ମୁଁ ଅନୁରୋଧ କରୁଛି ବିକ୍ରମ ଭାଇ, ପ୍ଲିଜ୍ ଆପଣ ରାନୀ ଦିଦିଙ୍କର ହିଁ ହାତ ଧରନ୍ତୁ ଆଉ ଆମ ଓଡ଼ିଶା ପାଇଁ ଗୋଟେ ନୂଆ ପରିବାର ଗଢ଼ି ଦିଅନ୍ତୁ ଆଉ ନୂଆ ପରିଚୟ ବି ଦିଅନ୍ତୁ। ଆପଣଙ୍କର ଯୋଡ଼ିକୁ ଦେଖି ଯେ ଅନ୍ୟମାନେ ଯେମିତି ଶିଖିବେ, ସେଇଥିପାଇଁ ଗୋଟେ ଭଲ କାମ କରିବେ, ଏହା ମୋର ଆଶା ଅଟେ। ଆଉ ଯେଉଁମାନେ ବି ଆଜି ରାନୀ ଦିଦିକୁ ଭଲ ପାଉଛନ୍ତି ଆଉ ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ଜୟ କନ୍ଧମାଳ, ଜୟ ଓଡ଼ିଶା।